ଏଇ ନିଅନ୍ତୁ, ଏଇଟା ଆପଣଙ୍କ ଜ୍ୟାକେଟ୍। ଧୋଇକି ସଫା କରିଦେଇଛି। କିନ୍ତୁ ମୋ ଭଉଣୀ ଦେହରେ ଯେଉଁ କଳଙ୍କର ଦାଗ ଲଗେଇ ଦେଇଛନ୍ତି, ତାକୁ ଯେତେ ଧୋଇଲେ ବି ସଫା ହେବନି। ଆପଣ ମୋ ପଛରେ ପଡ଼ିଥିଲେ, ପାରିଲେନି। ତାପରେ ଆପଣ ମୋ ଭଉଣୀକୁ ପ୍ରେମ ଜାଲରେ ଫସେଇ ଦେଲେ। କେବେ ଚିନ୍ତା କରିଛନ୍ତି, ଆପଣଙ୍କ ପାଇଁ ତା ଦେହରେ ଯଦି କଳଙ୍କର କଳା ବୋଳି ହେଇଯାଏ, ଆମେ କାହାକୁ ମୁହଁ ଦେଖେଇ ପାରିବୁନି। ଲଜ୍ଜା ଓ ଅପମାନରେ ଆମ ବାପା ଆତ୍ମହତ୍ୟା କରିଦେବେ। ଆମେ ବହୁତ ଗରିବ। ଆମର ସବୁଠୁ ବଡ଼ ଧନ କ'ଣ ଜାଣନ୍ତି? ଆମ ଇଜ୍ଜତ। ପ୍ଲିଜ୍, ମୋ ଭଉଣୀ ପାଖରୁ ତାକୁ ଲୁଟି ନେଇ ଆମକୁ ସର୍ବହରା କରାନ୍ତୁନି। ଭୋଗ ଖାଇ ପର ପୋଷାକରେ ହାତ ପୋଛିବାର ଅଭ୍ୟାସ ଆପଣଙ୍କର ଅଛି। ଦୟାକରି ଆମ ସଂସାର ଭୋଗ ଥାଳିକୁ ଅଇଁଠା କରାନ୍ତୁନି। ଆପଣଙ୍କର ନିଶ୍ଚୟ ଭଉଣୀ ନଥିବେ, ନଚେତ୍ ପର ଝିଅକୁ ନଷ୍ଟ କରିବାର ଭୟ ଆପଣଙ୍କ ମନରେ ଥାନ୍ତା। ପ୍ଲିଜ୍, ଆମ ପ୍ରତି ଦୟା କରିବେ।